ଆଜ୍ଞା ମାନଙ୍କର ଆଶୀର୍ବାଦ ମତେ ମିଳିଥିଲା। ବାବୁରେ, ସେ ଜାଗାରେ ଯେନ୍ ଗୀତ ଗୁଆ ହେଇଥିଲା ବା ଯେନ୍ ଗୀତ ଲାଗି ଆମକୁ ସମ୍ମାନ କରିଛନ୍, ସେ ଗୀତ ପଦେ ଗାବାକେ ପଡବା। କେନ୍ତା ପତରେ ଗାମା? ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। ନାମ ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ସେନେ କିଏ କିଏ ଥିଲେ? ଏ ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ତିନି ଥର ଉଚ୍ଚାରଣ କରିଦେଲେ ଆର୍ ବୋଇଲେ ଆଜ ଦିନ ବାବୁ ନା କୃଷ୍ଣ ହେଇଗଲା ବୋଇଲେ। ବାବୁରେ, କେନ୍ତା ବତରେ?
କେନ୍ତା ବତରେ?
ବାବୁ, ଯେତେବେଳେ ବନ୍ଦିଶାଳାରେ ଭଗବାନ ଜନ୍ମ ହେଲେ ଦେବକୀ ଉଦରରୁ, ବାବୁରେ, ଗୁପ୍ତରେ ବସୁଦେବ ନେଇକରି ତମ୍ବା ଖପରାରେ ତମ୍ବା ପାତ୍ରରେ ଭରିକରି କେନ୍ କେ ନେଇଗଲେ? ଗୋପପୁର କେ ନେଇଗଲେ। ଆର୍ ଗୋପପୁରରେ ନନ୍ଦ ଯଶୋଦାଙ୍କ ପୁତ୍ର ରୂପରେ ପାଳନ କଲେ। ପାଳନ କଲା ପରେ ଯେତେବେଳେ 21 ଦିନ ହେଇଗଲା, ଆଜି ଏନ୍ତା ଗୋଟେ ନବଜାତ ଶିଶୁ ପୁତ୍ରର ଗୋଟେ ଏକୋଇଶିଆ ଉପଲକ୍ଷେ ଆଜି ଆମର ମା ସୁରେଶ୍ୱରୀ ନଣ ଆସିଛି। ତ ସେଇ ନବଜାତ ଶିଶୁ ପୁତ୍ରକେ ମା ସୁରେଶ୍ୱରୀ ତାର ଘଣ୍ଟ ଘୋଡ଼େଇ କରି ରଖିଥାନ୍ତୁ। ବୋଲ ଆନନ୍ଦ କବା, ଆଉ ଥରେ ଆନନ୍ଦ କବା, ଆଉ ଥରେ ଆନନ୍ଦ କବା। ବାବୁରେ, ହେନ୍ତା ଯେତେବେଳେ 21 ଦିନ ହେଇଗଲା, ବାବୁରେ, ନନ୍ଦ ଯଶୋଦା କାଁ କଲେ? ମୋର ପୁଅ ରେକ୍ସିଆ କରିମି ବୋଲି କିଡ଼ି ଗହ ଗହ ହେଇଗଲେ। ସବୁଆଡୁ ନିମନ୍ତ୍ରଣ କଲେ। ଆର୍ ସେଇ ନିମନ୍ତ୍ରଣ ବାବୁ, ସେ ନନ୍ଦ ବଂଶର ପୁରୋଧା ବା ଗୋପପୁରର ପୁରୋଧା ଋଷି କିଏ, ବ୍ରାହ୍ମଣ କିଏ, ଗାଗର୍ଭ ଋଷିଙ୍କୁ ଡାକିଲେ। ସେ ଗାଗର୍ଭ ଋଷି ଯେତେବେଳେ ଆସିଲେ, ଭଗବାନଙ୍କର ନାଁଟା ଦେବେ ତ ଚିନ୍ତା କରୁଛନ୍, ଭଗବାନ ଶୋଇଛନ୍, ଉତ୍ତାନ ସାଇ ଭାବ ଶୋଇଛନ୍। ଏଇ ସମୟରେ ଗାଗର୍ଭ ଋଷି ଚିନ୍ତା କଲେ ଯେ ଇନେ ବଡ ବିରାଟ ପୁରୁଷ ଯିଏ, ତାର ନାଁଟା ମୁଇଁ କାଁ ନା ଦେମିଗା? ମୁଁ ଗୋଟେ କୀଟ କିଙ୍କର ନର ବାନର ଗୋଟେ, ମୁଇଁ ଭଗବାନଙ୍କର ନାଁଟା ମୁଇଁ କେନ୍ତା କରି କର୍ମି ଯେତେବେଳେ ବୋଇଲି, ସେ ସମୟରେ ଥିଲେ ତ୍ରିଦଶ ଦେବତା ପୁରୀ, ତିନି ଲୋକ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବତା ସେ ଜାଗାରେ ଥିଲେ। ବର୍ତ୍ତମାନ ବାବୁରେ ଶୂନ୍ୟ ମଣ୍ଡଳରେ ଥିଲେ। ସେ ଜାଗାରେ କାଁ ବୋଇଲେ? ଶୂନ୍ୟବାଣୀ କଲେ କାହାକେ? ଗାଗର୍ଭ ଋଷିଙ୍କୁ ଶୂନ୍ୟବାଣୀ କଲେ, ହେ ଗାଗର୍ଭ ଋଷି, ତମେ ଚିନ୍ତା ନାଇଁ କର, ଆମେ ଗୋଟେ ଗୋଟେ ଅକ୍ଷର ହେଉଛୁ, ଖାଲି ତମେ ଅକ୍ଷରକେ ଯୁଡ଼ି ଦେବ ଆର୍ ନାଁଟା ଦେବ ବୋଇଲେ। ହେଲେ ତେଣୁକରି କିଏ କିଏ କେନ୍ କେନ୍ ଅକ୍ଷର ହେଲେ ବାବୁରେ? ଆଜ୍ଞା, କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କ ବାଚକ। ଆଜ୍ଞା, କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କ ବାଚକ। ଆଜ୍ଞା, ରୁ ଅକ୍ଷର ଗୋଟି ହେଲେ ଅନନ୍ତ ବୋଧକ। ଆଜ୍ଞା, ସ ଅକ୍ଷର ଗୋଟିକ ଯେ ହେଲେ ତ୍ରିଲୋଚନ। ଆଜ୍ଞା, ଅଣ ଅକ୍ଷର ଗୋଟିକ ହୋଇଲେ ଯେ ଧର୍ମ। ଆଜ୍ଞା, ଏସବୁକୁ ଯୁଗ୍ମ କଲେ ହୋଇଲା ଯେ କୃଷ୍ଣ। ବାବୁରେ, ଏସବୁକୁ ଯୁଗ୍ମ କଲେ ହୋଇଲା ଯେ କୃଷ୍ଣ। ବାବୁରେ, କ ଅକ୍ଷର କିଏ ହେଲେ? ବ୍ରହ୍ମା ହେଲେ। ରୁ ଅକ୍ଷର କିଏ ହେଲେ? ଅନନ୍ତ। ସ ଅକ୍ଷର କିଏ ହେଲେ? ଦେବଦେବ ମହାଦେବ। ଏବଂ ଅଣ ଅକ୍ଷର ଗୋଟିକ କିଏ ହେଲେ? ବାବୁରେ, ଧର୍ମ ଦେବତା। ଯେତେବେଳେ ଇମାନେ ଗୋଟେ ଗୋଟେ ଅକ୍ଷରକେ ତାଙ୍କ ସଦୃଶ୍ୟ ହେଲେ, ବାବୁରେ, ଏଇ ସମୟରେ ଗାଗର୍ଭ ଋଷି ସେଟାକେ ଯୋଡ଼ି ଦେଲେ କାଁ ବୋଲିକିରି କୃଷ୍ଣ ହେଇଗଲା। କରୁଷଣ ମିଶିକିରି ଆଜ୍ଞା ଚାରିଟା ଅକ୍ଷର କୃଷ୍ଣ। କେନ୍ତା ବତରେ? କକାର ମୁଖ ଚନ୍ଦସ୍ୟ ରୁକାର।
ନେତ୍ରମଣ୍ଡଳ ସକାର ବାହୁ ଯୁଗଳମ ଣକାର ପାଦମେବତୀ କ ରୁ ସ ଣ ମିଶିକି ଚାରିଟା ଅକ୍ଷର କୃଷ୍ଣ ଭଗବାନ। ତ ତେଣୁକରି ବାବୁରେ, ସେଇ କୃଷ୍ଣ ନାଁଟା ଭଗବାନଙ୍କୁ କିଏ ଦେଇଥିଲା? ବାବୁ, ଭଗବାନଙ୍କୁ ଦେଇଥିଲେ ଗାଗର୍ଭ ତପୋଧନ ବା ମହାଋଷି। ତେଣୁକରି ବାବୁରେ, ଗୋଟେ କଥା କାଣା ହେଇଛେ ତ, କାଁ କରି ସେ କୃଷ୍ଣ ବୋଲିକିରି ନାଁଟା ଦେଲେ, ଆର୍ ସେ କୃଷ୍ଣ ନାଁଟା କାଁ କରି ଆମର ମହାମନ୍ତ୍ରରେ ବି ସ୍ଥାନ ପାଉଛେ ଆଜ୍ଞା ମାନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେନ୍ ଷଡ଼ାକ୍ଷର ମହାମନ୍ତ୍ର, ହରେ କୃଷ୍ଣ ଏବଂ ରାମ, ଏଇଟା ହଉଛି ଷଡ଼ାକ୍ଷର ମହାମନ୍ତ୍ର। ତ ତେଣୁକରି ଇ ମନ୍ତ୍ରରେ କୃଷ୍ଣ ନାଁଟା କାଁ କରି ଠାବ ପାଇଲା, କାଁ କରି ସ୍ଥାନ ପାଇଲା? କେନ୍ତା ପତ୍ର ଅଛି? କୃଷ୍ଣ ବାବରେ କାଣା ଦେସି, କୃଷ୍ଣର କାମ କାଣା, କୃଷ୍ଣ କେତେଟା ଅକ୍ଷର? ତେଣୁକରି ତାପରେ ଯାଇକି ସିନେ ନାମ ମହାମନ୍ତ୍ରର ସ୍ଥାନ ପାଇଛେ। ତେଣୁକରି ବାବୁରେ, ତାର କାମ କାଣା ବତେଇ ଦେବାକେ ପଡବା, ଯାହା ଜାଣିଛୁ କହେମା। ବାବରେ, ଗୋଟେ ଆଜ୍ଞା ଆମକୁ 20 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲାନ ଦେଖବା। ବାବରେ, ତ କୃଷ୍ଣ କାଣା ଦେଶୀ ଆଜ୍ଞା ମାନେ ମନେ ରଖିଥିବେ, କାଣା ଦେଶୀ ଆଜ୍ଞା? କକାର ଦିଅ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। କକାର ଦିଅଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। ବାବରେ, କକାର ଦିଅଇ ଭକତି, ରୁକାର ଦିଏ ହସ। ଆଜ୍ଞା, କ ଅକ୍ଷର ଯଦି ଆମେ ରଟୁଥିମା, ଭଜୁଥିମା, କୀର୍ତ୍ତନ କରୁଥିମା, ସେ ପ୍ରଥମରେ ଭକ୍ତି ଜାଗ୍ରତ କରସି ନିଜ ଶରୀର କି। କକାର ଦିଏ ଭକତି, ରୁକାର ଦିଏ ହସ। ବାବରେ, ଇ କାଣା ଦେସି? କକାର ଦିଅ ଇ ଭକତି, ରୁକାର ଦିଏ ହସ। ରୁ ଅକ୍ଷର କେ ଯଦି ସ୍ମରଣା କରୁଥିବା ବେଲେ ବାବରେ କାଣା ଦେସି? ବାବରେ, ହସ ଦେସି। ଆମର ସାରା ଜୀବନ ଆମେ ହସ ଖୁସିରେ ବିତେଇ ଦେମା ଆଜ୍ଞା ମାନେ। କକାର ଦିଅ ଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। ତାପରେ କାଣା ଅଛି? କାଣା ତାର କାମ କାଣା ବାବରେ? କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ। ଣକାରକୁ ବ୍ୟାଧି ଡରେ, କାରକୁ ମୃତ୍ୟୁ ଡରେ, ସବୁ ରିଷ୍ଟ ଧ୍ୱଂସ ହୁଅଇ କୃଷ୍ଣର ନାମ ଶୁଣିଲି। ମିଥ୍ୟା ନ କର ହେ ପଣ୍ଡିତେ, ଏହା ଅଟେ ପ୍ରମାଣ, ବ୍ରହ୍ମବୈବର୍ତ୍ତ ପୁରାଣ ପୃଷ୍ଠାଟି 57। ମିଥ୍ୟା ନ କର ହେ ପଣ୍ଡିତେ, ଏହା ଅଟେ ପ୍ରମାଣ, ବ୍ରହ୍ମବୈବର୍ତ୍ତ ପୁରାଣ ପୃଷ୍ଠାଟି 57। ବାବୁରେ, ହେଲେ ଗୋଟେ କଥା କାଣା ହେଇଛେ, ଯେତେବେଳେ ବନ୍ଦିଶାଳରେ ଭଗବାନ ଜନ୍ମ ହେଇଥିଲେ ପ୍ରଥମରେ, ସେ ବନ୍ଦିଶାଳରୁ ଗୋପପୁର କେ ଆଲା ବେଳକେ ପ୍ରଥମରେ କିଏ କିଏ ଦେଖିଥିଲେ ତାହାକୁ ବି କହିବାକେ ଟିକେ ପଡବା। କେନ୍ତା ପତ୍ରେ? ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ।
ମୋର ଗୋଟେ କ୍ୱେଶ୍ଚନଟେ ଅଛେ।
ହଁ।
ଯେନ୍ ବନ୍ଦିଶାଳା ନି ବୋଇଲେ କେଁ?
ହଁ।
କୃଷ୍ଣ ମହାପ୍ରଭୁ ଯେତେବେଳେ ବନ୍ଦିଶାଳା ଜନ୍ମ ହେଲା, ଯେ ପହଲା କାହାର କ୍ଷୀର ପିଇଲା ଆଜ୍ଞା, ଟିକେ ମତେ ବୁଝେଇଦେବେ ଟିକେ।
ହଁ। ଠିକ ଅଛି।
କୃଷ୍ଣ ମହାପ୍ରଭୁ ଜନ୍ମ ହେଲା, ତାପରେ କାହାର କ୍ଷୀର ପହଲା କାହାର କ୍ଷୀର ପିଇଲା ହେଇ କଥାଟା ବୁଝେଇ।
ହଁ। ଠିକ ଅଛି, କହମା। ବାବୁରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଡ଼ି ହୋ, ଉଗ୍ରସେନ ବାଟେ ଓ ଗାଡ଼ି। ବନ୍ଦିଶାଳୁ ମୁଇଁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଡ଼ି ହୋ, ଉଗ୍ରସେନ ବାଟେ ଓ ଗାଡ଼ି। ହେ ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ଯିବା ବେଳରେ ଉଗ୍ରସେନ ବାଟେ ଅଗାଡ଼ି ଯେତେବେଳେ ବନ୍ଦିଶାଳରୁ ଭଗବାନଙ୍କୁ ତମ୍ବା ପାତ୍ରରେ ଭରିକିରି ନଉଛନ୍ ବସୁଦେବା, ସେ ମଥୁରା ଦାଣ୍ଡରେ କିଏ ଥିଲେ ଯୋଗୁଆଳି? ଉଗ୍ରସେନ ହଉଛି, ସେ ହଉଛନ୍ତି କଂସର ପିତା। ବାବରେ, ଯେତେବେଳେ ଦେଖିଦେଲେ, ଆରେ ବସୁଦେବା, ତୋର ପୁଅ କେ ଏଇଟା ଲୁକେଇ ନଉଛୁ, ମୋର ପୁଅ କେ ମାରବାର ଲାଗି, କଂସ କେ ମାରବାର ଲାଗି ଖଣ୍ଡା ଝଙ୍କାର କରିଦେଲା, ଖଡ଼ଗ ବାବରେ ପ୍ରହାର କର୍ମି ବଏଲା। ସେଇ ସମୟରେ ତେଣୁକରି ଭଗବାନ ସେ ଏଡ଼କି ଟିକେ ତମ୍ବା ପାତ୍ର ଥାଇକିରି ମଧ୍ୟ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଦେଲେ। ବାବରେ, ବାଟ ଛାଡ଼ିଦେଲା କିଏ? ଉଗ୍ରସେନ ବାଟ ଛାଡ଼ି, ଯା ଯା ଯା, ଜଲ୍ଦି ଯା ବୋଇଲେ। ବାବରେ, ଦୁଇ ନମ୍ବର କିଏ ଦେଖିଲା ଆଜ୍ଞା? ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ହେ ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ହେ ବଢିଲା ତାର ଜଳ ମୋର ଧୋଇଲା ପୟର, ବଢିଲା ତାର ଜଳ ମୋର ଧୋଇଲା ପୟର, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଁ ହୋଇଲି ମୁକ୍ତି। ଦ୍ୱିତୀୟ ନମ୍ବରରେ କିଏ ଦେଖିଲା? ଯେତେବେଳେ ସେ ବାଟକୁ ଯାଉଥିଲେ, ଭାଣ୍ଡି ତରୁ ତଳରେ ଯାଉଥିଲେ, ଯମୁନା ଦେଖିଦେଲା। ଯମୁନା କାଁ ବୋଲୁଛେ ସେ ଯମୁନା ନଦୀ, ହେ ଭଗବାନ, ମୁଇଁ କେତେ ଦିନରୁ ଓଇ ଜାଗାରୁ ବହି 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 ଆସୁଛେ, ତୁମେ କେତେବେଳେ ଆସ ବୋଲିକି ମୁଇଁ ଅପେକ୍ଷାରେ ଥିଲି ପ୍ରଭୁ ବୋଇଲା। ତାର ଛାତିଟା ଫୁଲିଗଲା। ଫୁଲିଗଲା ଯେତେବେଳେ ବାବୁରେ ଭଗବାନଙ୍କର ପାଦ ସ୍ପର୍ଶ କଲା ବା ପାଦ ଧୋଇଲା, ତାପରେ ଯେନ୍ ବଢି ନାଇଁ ଥିଲା, ସେଦିନ ବଢିଟା ବଢି ନାଇଁ ରେ ବାବୁ, ତାର ଛାତିଟା ଫୁଲିଗଲା ଭଗବାନଙ୍କୁ ଦେଖିକରି। ତାଙ୍କୁ ଭଗବାନଙ୍କର ପାଦ ଧୋଇଲା, ତାପରେ ଛାଡ଼ିଦେଲା, ବାଟ ଛାଡ଼ିଦେଲା। ତାପରେ ବସୁଦେବ ଯାଇଛନ୍। ଦୁଇ ନମ୍ବର ଫେନ୍ କିଏ, ତିନି ନମ୍ବର କିଏ ଦେଖିଲା ଆଜ୍ଞା? ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ, ତୁମର ଦର୍ଶନେ ମୁକ୍ତି ପାଇଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ତୃତୀୟରେ କିଏ ଦେଖିଲା? କଦମ୍ବ ବୃକ୍ଷ ଦେଖିଦେଲା। ଯେତେବେଳେ କଦମ୍ବ ବୃକ୍ଷ ଦେଖିଦେଲା, କାନ୍ଦି ପକାଲା ଭକ୍ତି ଭାବରେ, ହେ ଭଗବାନ, ମୁଇଁ କେତେ ଦିନରୁ ଏଇ ଯମୁନା ଖଡ଼ିରେ ବଢିଛେ ପ୍ରଭୁ, ଆର୍ ତମକୁ ଅପେକ୍ଷା କରିଥିଲି ପ୍ରଭୁ। ଆଜିକେ ମୋର ଡାହି ପଖରା ବୁଢା ହେଇଗଲାନ, ମୁଇଁ ବି ବୁଢା ହେଇଗଲି ନା, ଇ ମୋର ଡାହି ପଖରା ବୁଢା ହେଇକରି ଭାଙ୍ଗି ଭୁଙ୍ଗା ଗଲାନ ପ୍ରଭୁ। ହେଁ, ତମେ ଏତେ ଦିନ ତ କେନେ ଥିଲ ପ୍ରଭୁ? ତମର ଦର୍ଶନ ଯେତେବେଳେ କରବାର ଲାଗି ମୁଇଁ କରିଦେଇଛେ, ଆଜି ମୁଁ ମୁକ୍ତି ପାଇଯାଉଛେ ପ୍ରଭୁ। ଯେତେବେଳେ କହି ଜାନ କଦମ୍ବ ବୃକ୍ଷ, ସେଇ ସମୟରେ ଭଗବାନ ହସିଦେଲେ, ମୁରୁକି ହସିଦେଲେ ଏବଂ ଯେତେବେଳେ ଅମୃତ ନୟନ ଚାହିଁଦେଲେ, ସେଇ କଦମ୍ବ ବୃକ୍ଷ ନବ ତରୁ ପଲ୍ଲବିତ ହେଇଗଲା। ତାର ଫଳ, ତାର ପୁଷ୍ପ, ତାର ନୌବା ଯୌବନ ଧାରଣ କଲା କିଏ? କଦମ୍ବ ବୃକ୍ଷ। କଦମ୍ବ ବୃକ୍ଷ ବୋଲା, ହେ ଭଗବାନ, ଦିନେ ମୋର କଦମ୍ବ ବୃକ୍ଷରେ ବସବ ପ୍ରଭୁ, ହଁ ବୋଲି କହିଥିଲା ବୋଲି ତେଣୁକରି ସେ କଦମ୍ବ ବୃକ୍ଷରେ ଭଗବାନ ବସୁଥିଲେ। ତାପରେ କେନ୍ତା ହচ্ছে? ଭାବଗ୍ରାହୀ ସେ ଭକ୍ତଙ୍କର ସଖା, ଭାବ ଦେଖି ଦିଅନ୍ତି ଦେଖା ହୋ, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେ ମି ପ୍ରବେଶ ହୋଇଲି, ଏହିପରି ଗୋପେ ପ୍ରବେଶ ହୋଇଲେ, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ, ଏ ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ। କାଣା ବିଚାର କରିକି ସେ ମୂର୍ଖ ବିପିନ ଲେଖିଲା? କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି। ହେ ବାବରେ, ତ ତେଣୁକରି ତ ଯେତେବେଳେ ଭଗବାନ ବନ୍ଦିଶାଳାରୁ କେନକେ ଗଲେ, ମା ଯଶୋଦା ମା ଦେବକୀ ଜନ୍ମ କରିଦେଇଛନ୍ ଆର୍ ମୂର୍ଚ୍ଛାଗତ ଅବସ୍ଥାରେ ପଡ଼ିଛନ୍।
କେନକେ? ହଁ ହଁ। ବାସ୍ ବାସ୍।
ଆଜ୍ଞା ପ୍ରଶ୍ନ କରିଥିଲେ ଯେ ଭଗବାନ ପ୍ରଥମରେ କାହା କ୍ଷୀର ଖାଇଥିଲେ ବୋଲିକିରି।
ବାସ୍।
ହଁ, ତ ଦେବକୀ ମୂର୍ଚ୍ଛାଗତ ଅବସ୍ଥାରେ ପଡ଼ିଛନ୍ ଆଜ୍ଞା ମାନେ। ଇଆଡ଼େ ବସୁଦେବ ବାବରେ ଶୂନ୍ୟବାଣୀ ହେଲା ବସୁଦେବଙ୍କୁ। ବସୁଦେବ ଧରିକିରି କେନକେ ଗଲେ?
କେନକେ?
ଗୋପପୁରକେ ଗଲେ।
ହଁ ହଁ।
ଆର୍ ସେଇ ଗୋପପୁରରେ ମା ଯଶୋଦା ବି ବିଜୁଳି କନ୍ୟାକେ ଜନ୍ମ କରିଛନ୍ ଆର୍ ଅଚେତ ଭାବେ ଶୋଇଛନ୍।
ବେଶ। ହଁ ହଁ।
ତ ଯେତେବେଳେ ଭଗବାନଙ୍କୁ ନେଇକି ଥୋଇଦେଲେ, ବିଜୁଳି କନ୍ୟାକେ ଧରିକି ବାହୁଡ଼ି ଗଲେ।
ବେଶ। ହଁ ହଁ ହଁ।
ଆଉ ଗୋଟେ ବାପା ଆମକୁ 20 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା।
ହରି ବୋଲ।
ଆଉ ଥରେ ଦେଖିବା।
ହରି ବୋଲ।
ବ୍ରହ୍ମାତ୍ମ ଭୂସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭଲୋକେ ସ୍ୱୟଂଭୁଶ୍ଚତୁରାନନ ଧାତା ବଜ୍ର ନିଦ୍ରୋହିଣୀ ବିରିଞ୍ଚି କମଳାସନ ସୃଷ୍ଟି ପ୍ରଜାପତିର୍ବେଧା ବିଧାତା ବିଶ୍ୱକ୍ଷ ବିଗ୍ରହ ନାଭି ଜନ୍ମାଣ୍ଡ ଯୋ ପୂର୍ବ ନିଧନ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ବାବାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବାର।
ହରି ବୋଲ।
ଆଉ ଥରେ ଦେଖିବାର। ଆଉ ଥରେ ଦେଖିବାର।
ହରି ବୋଲ। ହରି ବୋଲ।
ବାବରେ, ତ ଯେତେବେଳେ ଭଗବାନ ଗୋପପୁରକେ ପହଞ୍ଚିଲେ, ମତେ ଥୋଇଦେଲେ, ଯଶୋଦାକେ ନେଇକିରି ପଲେଇ ଗଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ।
ଓ ବୋଲ। ହଁ ହଁ। ହଁ। ହଁ ହଁ। ବେଶ।
ପାହିଲା ସକାଳ ଶୁଣ ସଜନୀ, ଦେଖି ଚକିତ ହେଲେ ନନ୍ଦରାଣୀ, ମୋ କାନ୍ଦି କମ୍ପିଲା ପୁଣି।
ହଁ।
ଆର୍ ସର୍ବ ଗୋପ ନଗ୍ର ଗୋପିକା ଯେତେକ ଧାଇଁ ଆସିଲେ ଶୁଣି।
ବାସ୍ ବାସ୍ ବାସ୍।
ଇନ୍ଦ୍ରଙ୍କର ଆଜ୍ଞାରେ ନିଦ୍ରାବତୀ ଗୋପପୁର ଯେତେ ଥିଲେ, ମଥୁରାରେ ଯେତେ ଥିଲେ, ସମସ୍ତଙ୍କୁ ନିଦ୍ରାରେ ଅଚେତ କରିଦେଇଥିଲେ।
ବେଶ। ହଁ ହଁ। ବେଶ।
ହେଲେ ଭଗବାନ ଯେତେବେଳେ ପହଞ୍ଚିଗଲେ, ସକାଳ ପାଇଗଲା, ରାଁ ରାଁ ଯେତେବେଳେ କାନ୍ଦିଲେ, ସିଏ ଯେନ୍ ଭଗବାନଙ୍କର ସ୍ୱନ ଶୁଣିଲେ, ତାପରେ ଯାଇ ଗୋପ ବ୍ରଜବାସୀ ଉଠିଛନ୍।
ହଁ ହଁ। ହଁ ହଁ।
ଯେତେବେଳେ ଉଠି ପକାଲେ, ତାପରେ ଏ ଗୋପପୁର ସେ ନନ୍ଦ ରଜା ଖଣ୍ଡେ ପିଲାଟେ ହେଲା ରେ, ପିଲାଟେ ହେଲା ରେ, ମତେ ଦେଖି ସର୍ବେ ଆନନ୍ଦ ହେଲେ, ଉତ୍ତମ ଜଳେ ସ୍ନାନ କରାଇଲେ, ଉତ୍ତମ ଜଳେ ସ୍ନାନ କରାଇଲେ।
ହେ। ବେଶ। ହଁ ହଁ।
ହେଲେ ବାବୁରେ କାଁ କରିଛନ୍?
କାଁ କରୁଛ?
ହେଲେ ବାବୁରେ, ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ।
ଓ।
ପ୍ରଥମରେ ନାଭି କାଟିଲେ, ତାପରେ କାନୁ ସେକା ବୁଝା ଗୁଧା ପଦା କରିକି କ୍ଷୀର ଦେବେ।
ହଁ ହଁ।
ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ, ଆର ଦଳ ଅଏଳା କୁଙ୍କୁମ ବଳିଲେ, ଦଳ ଅଏଳା କୁଙ୍କୁମ ଇଟାକେ ବାଟିଲେ।
ହଁ ହଁ। ହଁ ହଁ।
ବାବୁରେ ଇଟାକେ ତାର ମାନେ ଚନ୍ଦନ ବରାବର କଲେ।
ହଁ ହଁ।
ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ। ଏଇଟା ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି ଆଜ୍ଞା ମାନେ ଧାଇ ମାତା। ବାବୁରେ ହେଲେ ବାବୁରେ ଭାବସାଗରରେ ପୂର୍ଣ୍ଣମାସୀ ସେ ନାଭି ଛେଦନ କରିଥିଲେ ବୋଲି ପ୍ରମାଣ ଅଛି ଭାବସାଗରରେ।
ଓ। ହଁ ହଁ।
ତ କେନ୍ତା ପତ୍ର ଅଛି?
ବାସ୍ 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 ବାସ୍। କେନ୍ତା ପତ୍ର?
ବାବୁରେ ଧାଇ ମାତା ମାନେ ମୋର ନାଭି କାଟିଲେ, ଆର ଦଳ ଅଏଳା କୁଙ୍କୁମ ବଳିଲେ, ସୁଗନ୍ଧ ତୈଳ ଆଣି ସତ୍ୱରେ ଯେ ଦେବ ଦାରୁ ଚନ୍ଦନରେ, ଦେବ ଦାରୁ ଚନ୍ଦନରେ ଆର ଅଗୁରୁ କାଷ୍ଠରେ ହୋ ସମିଧ ଲଗାଇ, ଦେବଦାରୁ ବୃକ୍ଷ, ଚନ୍ଦନ ବୃକ୍ଷ ଆର ଅଗୁରୁ ବୃକ୍ଷକେ ଆଣିଲେ, ଆର୍ ସେନେ ନିଆଁ ଜଲାଲେ, ଆର୍ ସେ ନିଆଁରେ ମତେ ମୋର ପେଟ ସେକିଥିଲେ।
ବେଶ। ହଁ ହଁ। ହଁ। ହେ। ହଁ। ହଁ। ବାସ୍ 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 ବାସ୍।
ତ ତେଣୁକରି ଦେବଦାରୁ ଚନ୍ଦନରେ ଆର ଅଗୁରୁ କାଷ୍ଠରେ ହୋ ସମିଧ ଲଗାଇ, ବାବୁରେ ଅଗୁରୁ କାଷ୍ଠରେ ହୋ ଅଗ୍ନିକୁ ଲଗାଇ, ଜନେ ମା ମାନେ ମୋର ତ ଯତନେ ନାଭି ସେକିଲି।
ହଁ। ବେଶ। ହଁ ହଁ।
ସୁଜ୍ଞ ଜନ ସନ୍ଥ ଜନ ମୋର ତ ଯତନେ ନାଭି ସେକିଲି। ତାପରେ ଯେତେବେଳେ ନାଭି ସେକି ସାରିଲେ, ମୋର ମା ଇଆଡ଼େ ତିଆର ହେଇକି ଅଛି। କେନ ମା?
କେନ ମା?
ମୋର ଯଶୋଦା ମା।
ହଁ ହଁ।
ଆଜ୍ଞା ଶାମୁକାରେ ଦେଖ, ଶାମୁକା ଆଣିଣ ମୋର ସେ ଯଶୋଦା ମାତା। ଆରେ ବେନି ସ୍ତନ ଚିପୁଡ଼ିଣ କ୍ଷୀର ବାହାର, କ୍ଷୀର ବାହାରେ ଲେଖା। ଶାମୁକା ଆଣିଲେ ବାବରେ, ବହିରେ ଯାହା ପ୍ରମାଣ ଅଛି ଆଜ୍ଞା ମାନେ, ଶାମୁକାରେ ମାତା କ୍ଷୀର ଖାଇଲି, ଶାମୁକା ଆଣିଲେ আর ସେ ଶାମୁକାରେ ମାତା ବେନିସ୍ତନ ଚିପି ଦେଲେ କ୍ଷୀର, আর ସେ ଶାମୁକାରେ ମତେ ଏନ୍ତା ଟିକେ ଟିକେ କରି ଟିକେ ଟିକେ କରି ମାର କ୍ଷୀର ମୁଇଁ ଖାଇଛେ। କେନ୍ କ୍ଷୀର? ଯଶୋଦାର କ୍ଷୀର ପ୍ରଥମରେ ଖାଇଛେ। ବାବରେ, ଶାମୁକାରେ ମାତା କ୍ଷୀର ଖାଇଲି, ବାବରେ, ଶାମୁକାରେ ଯଶୋଦାଙ୍କ ପ୍ରଥମ ଯେ କ୍ଷୀର ଖାଇଥିଲି, ପ୍ରମାଣ ଯେ ସେ ହରିବଂଶର। ଆଜ୍ଞା ପ୍ରଶ୍ନକୁ ଉତ୍ତର ଆଜ୍ଞା ବୁଝାଇ କହିଲି, ଆଜ୍ଞା ଯାହା ଜାଣିଥିଲି ତାହା ମୁଇଁ ସଭାରେ କହିଲି। ବାବୁରେ, ଏଇଟା ହଉଛି ହରିବଂଶର କଥା। ହେଲେ ଆର୍ ଗୋଟେ କଥା ଆଜ୍ଞା, ଗୋପାଳ ଓ ଗାଳର କଥା ମୁଇଁ ତ କହିବି ବୁଝାଇ। ବାବରେ, ଗୋପାଳ ଓ ଗାଳର କଥା ମୁଇଁ କହିବି ବୁଝାଇ। ଆରେ କପିଳା ଗାଈର କ୍ଷୀର ମୁଇଁ ପ୍ରଥମେ ଖାଇଲି। ଏଇଟା ଗୋପାଳ ଓ ଗାଳରେ ପ୍ରମାଣ ଅଛି, କପିଳା ଗାଈର କ୍ଷୀର ପ୍ରଥମେ ଖାଇଥିଲି ବୋଲି। ବାବୁରେ, ତ ଏନ୍ତା ବତରେ ଅନେକ ପୁରାଣରେ, ନାନା ପୁରାଣରେ ନାନା ମତ ଅଛି, ନାନା ପୁରାଣରେ ନାନା ମତ କହିଲେ ଦାସ ଜଗନ୍ନାଥ। ହଁ, କିଏ ବି କେନ୍ ମତରେ ଜାଣିଥିବା, ଏଥିରୁ ଆର୍ ବି ଅନ୍ୟ କେନ୍ କେନ୍ ପ୍ରମାଣ ବି ଥାଇପାରେ। ତ ତେଣୁକରି ବାବୁରେ ଆଗକେ ଯିବାକେ ପଡବା। ହଁ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। আর ଦହିଲା ଅନଙ୍ଗ ନହେଲା ସହି, ଦହିଲା ଅନଙ୍ଗ ନହେଲା ସହି, আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ, ଆଜି କିପରି ପାଇବି ରାଇ ନାରାୟଣ। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ବାବରେ, ଦିନେ କାଣା ହେଇଛେ ଆଜି ବଲବାକେ ମୁଇଁ ସେ କଦ ବାବରେ ମୁଇଁ କୁଞ୍ଜବନ କି ବୃନ୍ଦାବନ କେ ଗାଦାମରୁ ନାଇଁ ନେଇ।
ହଁ ହଁ।
ଆଜି କେନକେ ନେଇଥିଲି?
କେନକେ?
ଯମୁନା ଘାଟ କେ ଯାଇଥିଲି।
ବେଶ।
ଗାଦାମରୁ ଧରିଛେ, ସାଡୁ ଛାଡି ଦେଇଛେ, ଆର୍ ଏନ୍ତା କଦମ ତଲେ ବୁଲୁଛେ।
ହଁ ହଁ। ହଁ। ବାସ୍ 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 ବାସ୍।
ଗୋଟେ ବାପାଟେ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବଲ ଆନନ୍ଦ କୁମାର ଆଉ ଥରେ ଆନନ୍ଦ କୁମାର।
ହରି ବୋଲ, ହରି ବୋଲ।
ହେଲେ ଏନ୍ତା ବତରେ ସେ ମୋର ସୁନ୍ଦରୀ ମୁଇଁ ମୋର ଧାର୍ମୀ ମୋର ଟିକଲି ମାଖି ରାଧା ମାଇ ଆଏ ବୁରୋ କାଣା ଦେଖିବୁ, କିଛି ନାଇଁ ଲଗାଲେ ବି ମୋର ରାଧା ମାଇଟା ସଜେଇ ହେଇକିରି ଅଛି।
ବେ। ହଁ ହଁ।
ବୁଝୁଛୁ ତା?
ହଁ ହଁ।
ସେ ମୋ ରାଧା ମାଇ ଏନ୍ତା ବତରେ ଗାଧିକିରି ଖସ୍ ଖସ୍ ଫିରୁତାନ ଦେଖିଦେଲି ମୋର ମନଟାର କେଣ ଅଛି ବୋଲଛୁ, ମୋର ମନଟା ରାଧା ଠାନେ ଯାଇକିରି ଅଛି।
ବାସ୍ ବାସ୍ ବାସ୍। ମା ହଁ। ସେନେ ରହିଲାନ।
ବାବରେ, ସେ ରାଧା ମାଇକେ କେନ୍ତା କଲେ ପାଇପାରମା?
ଏ ଏ ବାବୁ, ହେଟା ତ ମୋର ଦ୍ୱାରା ନାଇଁ ହେଇପାରେ ବୋ।
ହଁ ହଁ, କାର ଦ୍ୱାରା ହେବା?
ହଁ। ହେଟା ସେ ଦୂତି ସୈନିକ ଡାକ।
ଦୂତି ସଜନୀ ଡାକମା।
ହଁ।
ଦୂତି ଗୋ, ତମେ ଯେନ୍ ଜାଗାରେ ବି ଅଛ ମୋର ଧନ, ଜଲ୍ଦି ବୋଲେ ଆସ ଧନ। ଆଜି ମୁଇଁ ଜଣକେ ଦେଖିକିରି ଭଲ ପାଇ ଯାଇଛେ।
ଏ ବାବୁ, ଦୂତି କେମିତି ସକାଳ ପର ଡାକ ଲାଗଲା ନାଇଁ ଆସନ ସେ ଉଧବା ମା।
ହଁ, ହେନ୍ତା କାଁ କେନ୍ତା କଲେ ଆସିବେ?
ହେ, ଟିକେ ରୋଷେଇ ବସେଇ ଫସେଇ କରି ଡାକିଦେ।
ହେନ୍ତା କାଁ ତା ଟିକେ ଡାକବାକେ ପଡବା।
ହଁ, ଠିକ ଅଛି।
କହେମା ହେଟା କହିଲେ ନା ଯେ ତମେ କାଣା ପୁରାଣ ଗାଉଛ, ପ୍ରବଚନ କାଣା କରୁଛ ବୋଇଲେ ନା। ହେଟା ବାବୁରେ, ହେଲେ ଗୋଟେ କଥା, ଇ ଚାପ ଆମର ଘୁଙ୍ଗୁର ଆର ମକୁଟ କେନ୍ ପାଇଥିଲ ବୋଲଛ?
ହଁ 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 ହଁ।
କହେମା ହେଲେ ବି ମୋର ମନଟା ତ ରାଧା ଠାନେ ଯାଇକିରି ରହିଗଲା ନ ଆଜ୍ଞା।
ବାସ୍ ରହିଗଲା ନ।
ବାବୁରେ, ସେ ରାଧା ମାଇ ହେଁ କେ ପାଇବା ଲାଗି ହେଲେ ଦୁତି ତ ଡାକବାକେ ପଡବା।
ଓ ବାସ୍ ବାସ୍ ବାସ୍।
ନୂଆ କ୍ୟାସେଟଟେ ବାହାରବା, ହେଥିରୁ ଗୀତ ପଦେ ଗାଏମା।
ହଁ ହଁ। ଡାକିଦେ।
କେନ୍ତା ପତରେ? ଆଗୋ ଯମୁନାର ଜଳ ମୁଇଁ କଦମର ମୂଳରେ ଦେଖିଦେଲି ଆଜି ଜନେକେ। ବାବୁରେ, ଆଗୋ ଯମୁନାର କୂଲେ ମୁଇଁ କଦମର ତଲେରେ ଦେଖିଦେଲି ଆଜି ଜନେକେ।
ଆଗୋ ହୁଏ ଗୋ ଦୁତି ଚାନ୍ଦିନୀ ରାତି, ଆରେ ସୁରୁସବତୀ ମୋର ପାଚଲା ଲେତି। ଆଗୋ ହୁଏ ଗୋ ଦୁତି ଚାନ୍ଦିନୀ ରାତି, ଆରେ ସୁରୁସବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ତାହାକେ। ଦେଖତା ଆସୁଛନ୍ କାଁ ଯେ
ବାର୍ତ୍ତା ରେ ବାବୁ।
ନାଇଁ আসবার। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ହଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାତଲା ଲେତି। ହଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାତଲା ଲେତି ଲୋ, ଆସ ଆନି ଦେବ ତାହାକେ। ହଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାତଲା ଲେତି ଲୋ, ଆସ ଆନି ଦେବ ହେତାକେ। ବାବୁରେ, ଲେତି ଦେଖିଛୁ?
ଲେତି ଦେଖିଛେ, ଦେଖି।
କେନ୍ତା ଦିଶି କହ ତ?
ହଳଦିଆ ବରନ ଦିଶୁଥିବା।
ହଳଦିଆ ଗପ ଦିଶି ଦେଖିଛୁ? ଆର୍ ଲଦ ଲଦ କରସି। ମୁଁ ରାଧା ଗୁଟା ହେନ୍ତା ପାତଲା ଲେତି। ବାବୁରେ, ହେଲେ ଆଜି କାଁ ହେଇ ଜାଣିଛ ତା? ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଡେ ଉଦିଛେ ବୋଲି। ଆର୍ ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଡେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାଖେ ଗଲାକେ ଏ ସେଟା ଜନ୍ ନୁହେଁ ରାଧା ଗୋରି। ଦୌଡ଼ି ଦୌଡ଼ି ପାଖେ ଗଲାକେ ଏ ସେଟା ଜନ୍ ନୁହେଁ ରାଧା ଗୋରି। ଏ ବାବରେ, ଇ ସୁରେଶ୍ୱରୀ ଡରରେ ସମ୍ବଲପୁରୀ ନାଇଁ ଚଲେ ଆଜ୍ଞା ମାନେ। ହେଲେ ଗୋଟେ କଥା କାଣା ହେଇଛେ, ଏଟା ସମ୍ବଲପୁରୀ ବୋଲି ଭାବୁଥିବେ। କାହିଁ ଜାଣିଛୁ ତା? ଏ ବାବରେ, ମୁଇଁ ତ ଗାତା ମୋର ଚଢି ଯାଇଛେ, ସେ ନଦୀ ଖଣ୍ଡିରେ ଅଛେ। ଏନ୍ତା ବତରେ ମୋ ରାଧାମୟ ଆଇଛନ୍ ଯମୁନା କୂଳରୁ ଗାଧି କରି କଦମ ତଲା ଠିକ ଠିଆ ହେଇଛନ୍। ମୁଇଁ ଦୁରିଆରୁ ଯେତେବେଳେ ଦେଖି ଦେଇଛେ, ଏ ବାବୁ, ହେରା ଜନ୍ଟେ ଉଦିଛେ କାଁ ରେ ଏ ବୋଲୁଛେ। କାଣା ଭାବିଲି, ଆରେ ଜନ୍ ତ ଆକାଶେ ଉସି, ହେ କଦମ ତଲେ କେନ୍ତା ଉଦିଛେ ଜନ୍ ବୋଲା କି। ଦୌଡ଼ି ଦୌଡ଼ି ଯାସି ତମେ ପାସ୍କେ ଦେଖିମି, ଜନ୍କେ ପାଖୁ ଟିକେ ଦେଖିମି କେନ୍ତା ଦିଶି ବୋଲା ବେଲକେ ସେଟା ଜନ୍ ନୁହେଁ ରେ ବାବୁ, ସେଟା ମୋର ରାଧା ମାଇ ଜନ୍ ବରାବର ଉଦିଥା ହେନ୍ତା ଦିଶୁଥା। ବାବୁ, ଆଗ ଭାବୁଥିଲି ଆଜି ଏ କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାଖେ ଗଲାକେ ସେଟା ଜନ୍ ନୁହେଁ ରାଧା ଗୁରି। ଦୌଡ଼ି ଦୌଡ଼ି ପାଖେ ଗଲାକେ ସେଟା ଜନ୍ ନୁହେଁ ରାଧା ଗୁରି। ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ ମାରିଦେଲା ଗୁଟେ ଆଖିଟେ। ହଏ ଗୋ ଦୁତି ଚାନ୍ଦନୀ ରାତି ସୁରୁସବତୀ ମୋର ପାତଲା ଲେତି। ହଏ ଗୋ ଦୁତି ଚାନ୍ଦନୀ ରାତି ସୁରୁସବତୀ ମୋର ପାତଲା ଲେତି ଲୋ, ଆସ ଆନି ଦେବତା କି।